ମତେ ଆଣ୍ଡୁଳା କରି ବସିଲେ ଧନ, କେତେ ମୁଁ ରହିମି ଭୁଇଁ ସାଉଣ୍ଡରେ ବାବୁ।
ଭିଣେଇକୁ ଘରକୁ ଡାକି ଶଳା ନେଇଗଲା ଜୀବନ। 3 ଦିନ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଆଉ ନ୍ୟାୟ ଦାବିରେ ପୋଲିସ ଫାଣ୍ଡି ଘେରିଲେ ଶତାଧିକ ପୁରୁଷ ଓ ମହିଳା। ଏପରି ଏକ ଘଟଣା ଦେଖିବା ପାଇଁ ମିଳିଛି ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡିରେ। ଚଳିତ ମାସ 15 ତାରିଖରେ ଶାଳକ ସିପୁନ ମଲ୍ଲିକ ଭିଣେଇ ବିମଳ ମଲ୍ଲିକକୁ ଘରକୁ ଡାକି ନେଇଥିଲେ। କିନ୍ତୁ ବିମଳ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ଓଢଣା ଗାଁ ନିକଟ ପୋଲ ତଳୁ ମୃତଦେହ ଉଦ୍ଧାର କରି ଭୁବନ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ତେବେ ମୃତକଙ୍କ ପରିବାର ଲୋକେ ଶଳା ସିପୁନ ମଳିକ ବିରୋଧରେ ଭୁବନ ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ତେବେ ଭୁବନ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତଗତ କରିଥିଲେ। ତେବେ ଭୁବନ ଥାନା ସିପୁନ ମଳିକଙ୍କୁ ଅଟକ ରଖି ପଚରାଉଚରା ପରେ ଗତକାଲି ସନ୍ଧ୍ୟାରେ ଛାଡ଼ି ଦେଇଥିଲା।
ଆସିଥିଲୁ, ମୋ ସ୍ୱାମୀକି ମରଡ଼ କରିଦେଇଛନ୍ତି ସିପୁନ ମଲ୍ଲିକ, ଅଚ୍ୟୁତ ହାତୀ। ମୋ ସ୍ୱାମୀକି ଡାକିକି ନେଇ ମରଡ଼ କରିଦେଇଛନ୍ତି। ଅଚ୍ୟୁତ ହାତୀକି ଯୋଉ ଛାଡ଼ି ଦେଇ ପୁଲିସ ନାଚ ଖାଇକିନି ତାକୁ ସିଏ ଏଇନା ବୁଲୁଛି ବାରଆଡ଼େ, ତାକୁ କି ଧରୁନାହାନ୍ତି କି ଆଣୁନାହାନ୍ତି। ବୁଲୁଛି ସିପୁନ ବି ବୁଲୁଛି ଖନ୍ଦା ତରୁଆଲ ଧରିକିନି। ସେ କହୁଛି ବି ଆହୁରି ମରଡ଼ କରିବ ବୋଲି। ଅଚ୍ୟୁତ ହାତୀକି ବି ସାର୍ ଛାଡ଼ି ଦେଇକି ସିଏ ବି ବୁଲୁଛି। ଦି ଜଣ ବୁଲୁଛନ୍ତି ମରଡ଼ କରିକିନି। ମୁଁ ନ୍ୟାୟ ଚାହୁଁଛି, ତାଙ୍କୁ କେମିତି ଯୋଉ ଫାଶୀ ଖୁଣ୍ଟରେ ତାଙ୍କୁ ଝୁଲେଇବେ ବୋଲି ଚାହୁଁଛି। ନ୍ୟାୟ ନ ମିଳିଲେ ମୁଁ ଫାଣ୍ଡି ଆଗରେ ମୁଁ ବି ମରିଯିବି ସାର୍।
ପଞ୍ଚେଇ। ମୋ ପୁଅ ନ୍ୟାୟ ମତେ ପାଉନି, ମୁଁ ଦଉନାହାନ୍ତି ମତେ। ମୋ ପୁଅକୁ ସିପୁନର ଅଚ୍ୟୁତ ହାତୀର ନେଇ ମାରିଦେଲେ। ଜବର ଟାଣି ଟାଣିକା ନେଇଛନ୍ତି, ମୁଁ ନିଜେ ଆଖିରେ ଦେଖିଛି। କିଛି ମୋ ପୁଅ ଦୋଷ ଲୁଣା କିଛି କରିନି, ମାଇଆ ଛାଇଆ କିଛି ମୋ ପୁଅ ଜାଣିନି। ମୁଁ ନିଆଁ ପାଇବି ମନି, ମୋ ନିଆଁ ଦରକାର, ମୋ ପୁଅ ମୋର ଦରକାର। ସିଏ ଯେମିତି ଝୁଲ ଫାଶୀର ଝୁଲିବେ, ସେତକ ନକଲେ ମୁଁ ଛାଡ଼ିବି ନାହିଁ।
ଏଠିକି ଆସିଛୁ, ଆମର ଭାଇମାନଙ୍କୁ ଜଣକୁ ମାରି ଦିଆଗଲା, ତାକୁ କାଲି ପୋଲିସ ଆଣିଥିଲେ, ତାକୁ ଆଜି ଛାଡ଼ି ଦିଆଗଲା ବୋଲି ଆମେ ପୋଲିସ ଏ ଯେଉଁ ଫାଣ୍ଡି ଘେରାଉ କରୁଛୁ। ଚାହୁଁଛୁ ସେ ଲୋକକୁ ପୁଣି ତଦନ୍ତ କରି ଧରାଯାଉ, ଯେମିତି ନ ଧରାଯାବ ପଇସା ଲୋଭରେ ଖାଇ ଛାଡ଼ି ଦେଇଛନ୍ତି ଆଉ।
ତେବେ ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ପରିବାର ଲୋକେ ଓ ଗ୍ରାମବାସୀ ନ୍ୟାୟ ଦାବିରେ ଫାଣ୍ଡି ଘେରାଉ କରିଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ମୃତକ ବିମଳ ସୁରପ୍ରତାପପୁର ଅନୁସୂଚିତ ଜନଜାତି ସାହିର ବାସିନ୍ଦା ଥିଲେ। ତେବେ ଅଭିଯୋଗଟି ତଦନ୍ତ ପରିସରଭୁକ୍ତ ଥିବାରୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏସ୍ଡିପିଓ ରଜନୀକାନ୍ତ ସାମଲ। ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।